ଗୋଟିଏ ଜଙ୍ଗଲରେ ଏକ ଉଡ଼ନ୍ତା ରାକ୍ଷସ ରହୁଥିଲା। ଉଡ଼ନ୍ତା ରାକ୍ଷସ ଜଙ୍ଗଲର ସମସ୍ତଙ୍କ ଘରେ ପଶି ଚଢ଼େଇମାନଙ୍କୁ ଖାଉଥାଏ।
ଆରେ, ଆଜିର ଖାଇବାଟା ତ ବହୁତ ମଜାଦାର ଥିଲା।
କାଳୁ ଭାଇ, ମୁଁ କାଲି ରାତିରେ ଏକ ଭୂତ ଦେଖିଲି। ହଁ।
ହଁ ଟୁନି, ତୁ ଠିକ୍ କହିଛୁ। କାଲି ରାତିରେ ମୁଁ ସେ ଉଡ଼ନ୍ତା ଭୂତକୁ ଦେଖିଛି। ସେ ବହୁତ ବଡ଼ ରାକ୍ଷସ। ମୁଁ କହିଲା ବେଳକୁ ମୋ ଦେହ ଶୀତେଇ ଯାଉଛି। ମୋତେ ବହୁତ ଡର ଲାଗୁଛି। ଆଜି ରାତିରେ ତେତେ ନେଇ ଦେଖେଇବି।
ହଁ କାଳୁ ଭାଇ, ତମେ ସତରେ ମତେ ଦେଖେଇବ? ହଉ, ଠିକ ଅଛି।
ଟୁନି ଆଉ କାଳୁର ବସିଥିବା ବେଳେ ସେ ଭୂତଟି କାଳୁ ଘର ଭିତରକୁ ପଶେ। ଟୁନି, ସେ ମୋ ଘର ଭିତରକୁ ପଶିଲା। ଯାହା ହଉ, ଭଗବାନଙ୍କ ଦୟାରୁ ମୁଁ ଘରେ ନାହିଁ। ହଁ।
କାଳୁ ଭାଇ, ତମ ଘରେ ପଶିଲା, ତମେ ଗୋଟେ କିଛି ହେଲେ କର। ହଁ।
କାଳୁ ଘର ଭିତରେ ଉଡ଼ନ୍ତା ରାକ୍ଷସ ମୁଣ୍ଡ ପଶିଥିବା ଯୋଗୁଁ କାଳୁ ସେ ଘରେ ନିଆଁ ଲଗେଇ ଦିଏ। ରାକ୍ଷସଟି ଜଳି ପଡ଼ି ପାଉଁଶ ହୋଇଯାଏ।